ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ବୁଲିଯିବା ବଟ ମହାବୀର।
ଭାଇନା ତ ନାହାନ୍ତି ଆଉ।
ଭାଇନା ଆସିବେ ଆଉ
ଏ ବଟ ମହାବୀର କେଉଁଠି, କେଉଁ ବ୍ଲକରେ, ମୁଁ ଆପଣଙ୍କୁ କହିବି ସତ।
ଭାଇନା ଆସିଲା ବେଳକୁ ଭାଇନା ଆସିଲେ। ପଳେଇନ୍ତି ଆଇଲା।
ଆପଣମାନେ ଯେତେବେଳେ ବଟ ମହାବୀର ଆସିବାକୁ ଚାହିଁବେ, ପ୍ରଥମେ ବ୍ରହ୍ମଗିରି ଆସିବାକୁ ପଡ଼ିବ। ବ୍ରହ୍ମଗିରି ବଜାର ଠାରୁ କିଛି ବାଟ ଗଲେ ପଡ଼ିଥାଏ ବଟ ମହାବୀର। ବଜାର ଉପରେ ଯେକୌଣସି ବ୍ୟକ୍ତିଙ୍କୁ ପଚାରିଲେ ବଟ ମହାବୀରକୁ ଯିବା ପାଇଁ ରାସ୍ତାର ମାର୍ଗପଥକୁ ବତାଇଦେବେ। ଆସନ୍ତୁ ବୁଲିଯିବା ସେଇ ବଟ ମହାବୀର। ମୋ ପରିବାରକୁ ନେଇ, ମୋ ଫ୍ୟାମିଲିକି ନେଇ ବର୍ତ୍ତମାନ ମୁଁ ଆସିଛି ସେଇ ବଟ ମହାବୀରଙ୍କ ପାଖକୁ। ଆସନ୍ତୁ ବୁଲିଯିବା ସେଇ ବଟ ମହାବୀର। ଏଠାରେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହୋଇଛି। ସୁନ୍ଦର ଗେଟ୍ ତୋରଣଟିଏ ବି ହୋଇଛି। ଆପଣମାନେ ବଟ ମହାବୀର ଆସିପାରିବେ, କୌଣସି ଅସୁବିଧାର ସମ୍ମୁଖୀନ ହେବାର ପଡ଼ିବ ନାହିଁ। ଆପଣ ଫ୍ୟାମିଲିକି ନେଇକି ଚାହିଁଲେ ବି ଆସିପାରିବେ ସେଇ ବଟ ମହାବୀର। ଆସନ୍ତୁ ବୁଲିଯିବା ସେଇ ବଟ ମହାବୀର। ଏଠାରେ ଫ୍ୟାମିଲିକି ନେଇକି ଆସିଲେ ବି ରୋଷେଇ କରିବାର କୌଣସି ଅସୁବିଧା ନାହିଁ। ଏଠାରେ ଆନନ୍ଦ ବଜାର ଅଛି, ବାହ୍ମଣଙ୍କ ଦ୍ୱାରା ରୋଷେଇ ଆୟୋଜନ କରିପାରିବେ। ଆପଣମାନେ ମହାପ୍ରସାଦ ବି ସେବନ କରିପାରିବେ। ଯେହେତୁ ଏ ପ୍ରସାଦରେ ତୁଳସୀ ପଡ଼ୁଛି, ଏ ତୁଳସୀ ହେଉଛି ମହାପ୍ରସାଦର ରୂପ ନେଉଛି। ଆପଣମାନେ ଚାହିଁଲେ ବି ଏଠାରେ ପ୍ରସାଦ ସେବନ କରିବାର କୌଣସି ଅସୁବିଧା ନାହିଁ, କାହିଁକିନା ଏଠାରେ ଆନନ୍ଦ ବଜାର ଅଛି। ଆସନ୍ତୁ ଯିବା ସେଇ ବଟ ମହାବୀର। ଆପଣ ସେଇ ବଟ ମହାବୀର ପରିସର ବୁଲିଲେ ପଡ଼ିଥାଏ ଆନନ୍ଦ ବଜାର। ଆସନ୍ତୁ ବୁଲିଯିବା ସେଇ ବଟ ମହାବୀର।
କରିଦଉନ।
ଏଇନେ ଲଗେଇଲେଣି ତ, ମୁଁ ସନ୍ଧ୍ୟାବେଳକୁ ଆସିକି ନେଇଥାନ୍ତି ନହେଲେ।
ହଉ, କହିକି ନେଇଯିବେ। ଏଇଟା ତ ହଁ, କହିକି ନେଇଯିବେ, ଆସିବେ ସନ୍ଧ୍ୟାବେଳେ।
ଆଜ୍ଞା। ଆପଣ ଥିବେ ତ?
ନା, ଭାଇ ଥିବେ। ଯେତେବେଳେ।
ଦେଖରେ ପୁଅ।
ଏଇଠି ମୁଣ୍ଡିଆ, ପାଦ ଛୁଇଁକି ମୁଣ୍ଡିଆ କିଏ ସେ ଦିଆ।
ପାର୍ବତୀ, ସେ ରାଧା।
ଟିକେ।
ସିନ୍ଦୁର ଲଗେଇଦେଲା।
ଆସ। ଆପଣମାନଙ୍କୁ ବଟ ମହାବୀରକୁ ଦର୍ଶନ କରାଇଲି। ବଟ ମହାବୀରର ଚତୁଃପାର୍ଶ୍ୱକୁ ବୁଲେଇ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇଲି। ଏଇ ବଟ ମହାବୀର ଆପଣମାନଙ୍କୁ କେମିତି ଲାଗିଲା? ଏ ଆନନ୍ଦ ବଜାର, ଏ ଚତୁଃପାର୍ଶ୍ୱ, ଏ ପରିବେଶ କେମିତି ଲାଗିଲା, କିଭଳି ଲାଗିଲା, ଆପଣମାନେ ଏ କମେଣ୍ଟ ମାଧ୍ୟମ ଦ୍ୱାରା ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆମେ ବର୍ତ୍ତମାନ ବଟ ମହାବୀରଙ୍କ ଠାରୁ ବିଦାୟ ନେଇକି ଚାଲିଲୁ। ଜୟ ଜଗନ୍ନାଥ, ଜୟ ବଟ ମହାବୀର।